Friends, good morning. ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ସଣ୍ଡେ, ପୁରା ଭୋର ସକାଳୁ ସକାଳୁ କାମ ମନ ପୁରା ଷ୍ଟାର୍ଟିଂ ହେଇଯାଇଛି। କାମ ଏପର୍ଯ୍ୟନ୍ତ ମୋର ଟୋଟାଲି ସରିହିନି। ଆଜି ତ ସ୍କୁଲ ଛୁଟି, କାଲି ବି ଛୁଟି ଅଛି। ତ ସେଇଥିପାଇଁ ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ବନେଇଲି, କାହିଁକିନା ମୋର ତ ଏବେ ଅଧା କିଛି କାମ ସରି ଆସିଲାଣି ଆଉ ଅଧା କିଛି କାମ ବାକି ଅଛି। ଅଲରେଡ଼ି ଭାତ ମୁଁ ଓହ୍ଲେଇ ଦେଇଛି। ପେଷ୍ଟ କରିବା, ଅଦା ପେଷ୍ଟ କରିବା, ସବୁ ପେଷ୍ଟ ହେବ, ଚିକେନ୍ ହେବ ଆଜି। ତ ମୋ ଝିଅ ବର୍ତ୍ତମାନ ସେ ପଢ଼ୁଛି ବାହାରେ, ମୁଁ ଏବେ ରୁମ୍ରେ ଅଛି। ଏତେ ଗରମ ହେଲା ଚୁଲିରେ ରୋଷେଇ କରି, ସେଥିପାଇଁ ଆସିକି ଟିକେ ଫ୍ୟାନ୍ ତଳେ ଟିକେ ବସି ପଡ଼ିଛି। ତ ଟିକେ ରେଷ୍ଟ ନେଲା ପରେ, ରସୁଣ ଅଦାକୁ ଛଡ଼େଇ ସାରିଲା ପରେ ଛାତ ଉପରକୁ ଯାଇକି ଟିକେ ଶିଳରେ ବାଟିକି ଆସିବା। ବର୍ତ୍ତମାନ ମୁଁ ଯାଏ ଟିକେ ରସୁଣ ଅଦା ଟିକେ ଛଡ଼େଇବା। ଲାଇଟ୍ ଫାଇଟ୍ ବନ୍ଦ କରିଦେବା। ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଛି। ଦେଖନ୍ତୁ, ମୁଁ ଆଜି ଘୁଗୁନି କରିଥିଲି ସକାଳୁ, ସମସ୍ତେ ଖାଇସାରିଲେଣି, ଆଉ ଏତିକି ମାତ୍ର ଅଛି। ତାପରେ ଭାତ ବି ଅଲରେଡ଼ି ମୋର ହେଇଯାଇଛି। ବାପାଙ୍କୁ ଦେଇଦେଇଛି ସେ ଚେୟାର ଉପରେ, ବାପା ଯାଉଛନ୍ତି ବ୍ରସ୍ କର। ଟେବୁଲଟା ତ ଖାଇଛନ୍ତି ଝିଅ, ଏବେ ମୁଁ ପୋଛିନି, ପୋଛି ସାରିବି, ତାପରେ ବାପାଙ୍କୁ ଗୋଟେ ଦେବି ଖାଇବା ପାଇଁ। ତାପରେ ମୁଁ ରସୁଣ ଟିକେ ଛଡ଼େଇବି। ମାନେ ମୁଁ ରସୁଣ ନେଇକି ଆସିକି ବସି ପଡ଼ିଛି, ଏବେ ରସୁଣକୁ ଛଡ଼େଇବା। ଚିକେନ୍ ତ ଅଲରେଡ଼ି ମୋ ରୋଷେଇ ସରିଯାଇଛି। ଏବେ ବର୍ତ୍ତମାନ ଯାଇକି ଟିକେ ଗାଧେଇକି ପଳେଇ ଆସିବା। ଟାଇମ୍ ଆସିକି ହେଇଗଲାଣି 9:30, 9:30 ନୁହଁ, 10ଟା ପାଖାପାଖି ହେଲାଣି। କିନ୍ତୁ ଚିକେନ୍ ତ ଘରେ ମୋର ପୁରା କ୍ଲିନ୍ ହେଇଯାଇଛି। ହେ, ଏ କୁକୁଡ଼ା ଗୁଡ଼ା କୁଆଡ଼େ ଆସୁଛନ୍ତି ସବୁ? ତାପରେ ଏତିକି ମୋର ସବୁ ଏବେ ସଫା କରିବାର ଅଛି। ଆଜି ସଣ୍ଡେ, ଏତିକି ହେବ ସଫା। ଯାହା କାଲି ସଫା କରିହେବନି, ଯାହା ହେବ ଆଜି ସବୁ ସଫା କରାହେବ। ଆହୁରି ବିଶେଷ ଅଛି ସଫା କରିବା ପାଇଁ, ତ ଏତିକି ମାତ୍ର ସଫା କରିବି, ଆଉ କରିହେବନି। ଖରା ବି ପ୍ରବଳ ହେଲାଣି, 10ଟା ଟାଇମ୍ ଆସିକି ହେଇଗଲାଣି। ମୁଁ ଯାଏ ଟିକେ ସଫା କରେ, ଗାଧେଇକି ଆସେ। ମୁଁ ବର୍ତ୍ତମାନ ଗାଧେଇକି ପୁରା ରେଡ଼ି, ମୋ ଝିଅ ବି ଗାଧେଇକି ପୁରା ରେଡ଼ି। ଏବେ ତ ଯାଉଛୁ ଆମେ ଖାଇବୁ। ଲାଇଟ୍ଟା ଦେଉନୁ ନା, କରେଣ୍ଟ ନାହିଁ କି? ହଁ, ଖା ଖା। ତୁ ପାଣି ଆଣିନୁ ଗ୍ଲାସ୍ରେ? ପୁରା ଅନ୍ଧାର ଲାଗୁଛି ରୁମ୍ଟା। ବର୍ତ୍ତମାନ ମୋ ଝିଅର ମୋର ଆମେ ବସିଛୁ ଖାଇବା ପାଇଁ। ତାକୁ ଦେଇଛି ମୁଁ କଷା ଚିକେନ୍ ଦେଶୀ। ମୁଁ ନେଇଛି ସାଇଡ଼୍ରେ ପ୍ଲେଟ୍ରେ। ଖା, ତ ଯେଉଁଟା ଇଚ୍ଛା ସେଇଟା ଖା, ହେଲା। ଦେଶୀ ଚିକେନ୍ ବହୁତ ଟେଷ୍ଟି ବି ଲାଗୁଛି ତରକାରୀଟା ଆଜି। ତରକାରୀଟା ଏତେ ରାଗ ହେଇନି, ତୁ ଅଧିକ ତରକାରୀ ଖାଇବୁ। ଦେଶୀ ଚିକେନ୍ ଖାଇଲେ ଭଲ ନା ଆଉ। ଅଲରେଡ଼ି ମୋର ଖାଇବା ସରିଯାଇଛି। ତ ମୋ ଝିଅ ବର୍ତ୍ତମାନ ସେ ଖାଇକି ସେ ଉଠି ସାରିଲାଣି। ତ କରେଣ୍ଟ ବି ନାହିଁ ନା, ବହୁତ ଗରମ ବି ହେଉଛି ରୁମ୍ରେ। ଗୋଟେ କପଡ଼ାଟା ଆଣିବାକୁ ଗଲେ ଝଡ଼, ମୁଁ ଘର ପୋଛିଦେବା ଟିକେ। ଯା ଯା ଟିକେ। ମାନେ ସେ ନିଜେ ନିଜେ ମେହେନ୍ଦି କରୁଛି ନିଜେ ନୁ। ତାକୁ ମୁଁ ସବୁ କରିଦେଇଛି, ଏଇ ସାଇଡ଼୍ଟା ବି ସବୁ କରିଦେଇଛି, ଉପରଟା ଏଟା କରିଦେଇଛି। ସେ ଏ ଆଙ୍ଗୁଠିରେ ଦେବି ତ ମୁଣ୍ଡରେ ବୁଲେଇ ଦେବି ଆଉ।
ଦେଖୁଛି କଲର ହେଉଛି କି ନାହିଁ।
କେଜାଣି, ମୋତେ ବି ଡାଉଟ୍ ଲାଗୁଛି ମେହେନ୍ଦିଟା କଲର୍ ହେବ କି ନାହିଁ। ଏଇଟା ବହୁତ ଦିନ ହେଇଯାଇଥିବ ପ୍ରାୟ ମେହେନ୍ଦିଟା। ତ ମେହେନ୍ଦିଟାକୁ ଯେତେବେଳକୁ ମୁଁ କାଟିଦେଲି, ପୁରା ଶୁଖିଲା ଶୁଖିଲା ବାହାରିଗଲା। ତ ମୁଁ ହାତରେ ଟିକେ ଲଗେଇକି ଟ୍ରାଏଲ୍ କଲି କଲର୍ ହେବ କି ନାହିଁ। ତ ପ୍ରାୟତଃ ବହୁତ ଦିନ ହେଇଯାଇଥିବ ମେହେନ୍ଦିଟା, ତ ଜଣାକୁ ପଡ଼ିବ ଲଗେଇବା। ତ ମୁଁ ତ ବହୁତ ସିମ୍ପଲ୍ ଷ୍ଟାଇଲ୍ ଲଗେଇ, ମୋ ଝିଅକୁ ବି ବହୁତ ସିମ୍ପଲ୍ରେ ଲଗେଇ ଦେଇଛି, କାହିଁକିନା ଏଇଟା ପୂଜା। ଯଦି ଗୋଟେ ମ୍ୟାରେଜ୍ ଫ୍ୟାରେଜ୍ କାହାର ହେଇଥାନ୍ତା, ଟିକେ ଡିଜାଇନ୍ ଲଗେଇଥାନ୍ତୁ। ତ ପୂଜା ଯେହେତୁ, ଆମେ ଟିକେ ବହୁତ ସିମ୍ପଲ୍ରେ ଲଗେଇବୁ। ମୁଁ ଲଗେଇବାର ମେହେନ୍ଦି ଷ୍ଟାର୍ଟିଂ କରିଦିଏ। ମୁଁ ପ୍ରଥମ କି ଗୋଟେ ଗୋଲେଇଟେ କରି ତା ଉପରେ ଖାଲି ଟିପ୍ ଟିପ୍ଟେ ଦେଇ ମୁଁ ବହୁତ ସିମ୍ପଲ୍ରେ ଲଗେଇବି। ମୁଁ ଖାଲି ଏଇ ହାତଟା ଲଗେଇ ସାରା ତୋତେ ଆଉ ଲଗେଇଦେବି, ହେଲା। ତାପରେ ଏଇ ହାତଟା ମୁଁ ପରେ ଲଗେଇବି, ରାତିରେ ଲଗେଇବି। ମୋର ତ ଆହୁରି ବହୁତ ସାରା କାମ ବାକି ଅଛି। ଏବେ ତ ଟାଇମ୍ ହେଇଯାଇଛି 2ଟା। କ'ଣ ଲଗେଇବୁନି? ରହ, 2ଟା ଟାଇମ୍ ହେଇଯାଇଛି। ମୁଁ ବହୁତ ଜଲ୍ଦି ମେହେନ୍ଦିଟା ଲଗେଇ ସାରେ, ତାପରେ ଏଇ ହାତଟା ମୁଁ ତ ସନ୍ଧ୍ୟାବେଳକୁ ଲଗେଇବି, କାହିଁକିନା ଆଜି ଗୋବର ଦେବାର ଅଛି। କାଲି ତ ଏତେ କାମ କରିହେବନି, ଏସବୁ କାମ କରିବା ପାଇଁ ପଡ଼ିବ। ତ ଅଲରେଡ଼ି ମେହେନ୍ଦି ପୁରା ଲଗେଇ ସାରି ଦେଇଛି। ମୋ ଝିଅ ବି ଲଗେଇଛି, ତାକୁ ମୁଁ ଲଗେଇ ଦେଇଛି। ତୁ କାହିଁକି ଏମିତି ଗେଜେ ମେଜେ କରୁଛୁ କହିଲୁ ଦେଖିଆ? ତାକୁ ମୁଁ ଯେମିତି ଲଗେଇ ଦେଇଛି, ସେ ତା ଉପରେ ପୁଣି ଗାର ପକାଉଛି। ଆରେ ଶୁଖିବ, କିନ୍ତୁ ଏ ମେହେନ୍ଦିଟା ଏତେ କଲର୍ ହେଉନି ଟୋଟାଲି। କଲର୍ ହିଁ ମାନେ ପ୍ରାୟ ସେମିତି ସେମିତି ଟିକେ ଟିକେ ହାଲକା କଲର୍ ହେଉଛି। ଆଗରୁ ବି ମୁଁ ଟ୍ରାଏଲ୍ କରିଛି, ଯେମିତି କାବେରୀ ମେହେନ୍ଦି ଗୁଡ଼ା ଯେମିତି କଲର୍ ହୁଏ, ମେହେନ୍ଦି ସେମିତି କଲର୍ ହେଉନି। ଦେଖିଆ ତୁ କେମିତି ଲଗେଇଛୁ। ତ ମୁଁ ଯେମିତି ସିମ୍ପଲ୍ରେ ଲଗେଇଲି, ତାକୁ ବି ସେମିତି ସିମ୍ପଲ୍ ଲଗେଇ ଦେଇଛି, କିନ୍ତୁ ସେ ଗାର ପକେଇ ଦେଇଛି କେମିତି ସେ। ତୁ ନିଜେ ଏଗୁଡ଼ା କେମିତି କ'ଣ କରିଛୁ ଦେଖିପାରୁଛୁ? ତ ଭାବୁଥିଲି ତ ପ୍ରାୟ ମେହେନ୍ଦି ଗୁଡ଼ା କଲର୍ ହେବ କି ନ ହେବ, କିନ୍ତୁ ବଢ଼ିଆ କଲର୍ ହେଇଛି ମେହେନ୍ଦି। ପୁରା ସିମ୍ପଲ୍ ସେ ଲଗେଇଛି, ପୁରା ସିମ୍ପଲ୍ରେ ଲଗେଇଛି। ଏଇପଟ ଭିତର ସାଇଡ଼୍ଟା କରିନି, ବାହାର ସାଇଡ଼୍ଟା କେବଳ ଗୋଟେ କରିଛି। ତ ଏଇଟା ବହୁତ ଜଲ୍ଦି କି ଧୋଇ ଦେଇଛି, 5 ମିନିଟ୍ ଭିତରେ ମୁଁ ଧୋଇ ଦେଇଛି। ତ ମୋର ସେତେବେଳକୁ ଟାଇମ୍ ହେଇଥିଲା କେତେଟା, 3:30 ହେଇଯାଇଥିଲା ଟାଇମ୍। ତ ମୋର ବହୁତ ସାରା କାମ ବାକି ଥିଲା, ସେଇଥିପାଇଁ ମୁଁ ଧୋଇଦେଲି।
କାଲି ବ୍ରତ ଅଛି, ସେଇଥିପାଇଁ ଆଜିଠୁ ମୋତେ ଟିକେ ପ୍ରିପାରେସନ୍ କରିବା ପାଇଁ ପଡ଼ୁଛି, କାହିଁକିନା ମୁଁ ଏବେ ଚୁଲିରେ ଭାତ ବସେଇଛି, ତ ନିଆଁ ତ ଲିଭି ଯାଇଛି। ତାପରେ ଏଇଟା ବି ମୋତେ ଏବେ ଗୋବର ଦେବା ପାଇଁ ପଡ଼ିବ। ମୁଁ ଅଲରେଡ଼ି ଗୋବର ବି ଆଣିକି ମୁଁ ଥୋଇ ଦେଇଛି, ଖାଲି ଟିକେ ବାସନ ଗୁଡ଼ା ମଜାମଜି ସରିଲା ପରେ ଯାଇ ଟିକେ, ହଁ, ବାସନ ମଜାମଜି ସରିଲା ପରେ ଗୋବର ଦେବି। ତାପରେ ମୁଁ ତ ଆଜି ମୁଣ୍ଡ ବି କୁଣ୍ଡେଇନି, ଯେମିତିକି ସେମିତି ଅଛି। ଦିନ ସାରା ଯେମିତି ଥିଲା ସେମିତି ମୁଁ ଗେଟଅପ୍ରେ ଅଛି। କେବଳ ଏତିକି ସବୁ ବାସନ ଅଛି। ତାପରେ ଅଧା କିଛି ବାସନ ନେଇକି ସେ ଟୁଲ ପାଖରେ ମୁଁ ଥୋଇ ଦେଇଛି। ତ ଝିଅ ବର୍ତ୍ତମାନ ଯାଇକି ଖେଳୁଛି। ଟାଇମ୍ ଆସିକି ହେଇଗଲାଣି 6ଟା ବାଜିବାକୁ ଆଉ 5 ମିନିଟ୍। ତ ମୁଁ ଯାଉଛି ବହୁତ ଜଲ୍ଦି ଟିକେ ବାସନ ଟିକେ ମଜାମଜି କରିଦିଏ। ମଜାମଜି କରି ସାରିଲା ପରେ ମୁଁ ଟିକେ ଗୋବର ଦେବି। ଏ ନିଆଁ ବି ତ ଲିଭି ଯାଇଛି। ଆଉ ଏ ବାଉଁଶ ଗୁଡ଼ା ବଢ଼ିଆ ଜଳୁଛି, କିନ୍ତୁ ଗୋଟେ ବାଉଁଶ ବୋଲି ଜଳୁନି ପ୍ରାୟତଃ। ମୋ କାଲି ବାପା ପଖାଳ ଖାଇବେ, ସେଇଥିପାଇଁ ମୁଁ ଆଜି ଅଧିକ ଚାଉଳ ଟିକେ ପକାଇ ଦେଇଛି। ଗରମ ବି ହେଉଛି। ବର୍ତ୍ତମାନ ଏବେ ନିଆଁ ଜଳୁଛି। ଆମର ତ କାଲି କାହାର ଖାଇବାର ନାହିଁ, ମୁଁ ଖାଇବିନି, ସେ ଖାଇବେନି, ଝିଅ ତ ହଁ, ଝିଅ ଆଉ ବାପା ଖାଇବେ ଯାହା, ଆଉ ତ କେହି ଖାଇବାର ନାହିଁ। ସେଇଥିପାଇଁ କାଲି ପାଇଁ ମୁଁ ଯେମିତି ପଖାଳ ହେବ, ସେଇଥିପାଇଁ ଆଜି ଅଧିକ ଟିକେ ଚାଉଳ ପକାଇ ଦେଇଛି। ଟିକେ ବାସନ ଗୁଡ଼ାକୁ ନେଇଯିବା, ଟିକେ ମଜାମଜି କରିକି ଆଣିବା, ତାପରେ ଟିକେ ଗୋବର ଦେବା। ଦିନ ବେଳକୁ କରିଥିଲି ଚିକେନ୍, ତ ଆଉ 2 ଜଣ ବି ଆଜି କୁଣିଆ ବି ଆସିଥିଲେ, ତ ସେ ବି ଖାଇଲେ। ଆମର ଭାତ ଟୋଟାଲି ତ ନାହିଁ, ଆଉ ଯେତିକି ବି ଥିଲା ମୁଁ ଦେଇଦେଇଛି। ଏବେ ଟପିକୁ ଆଉ ଜନ୍କୁ ଦେଇଦେଇଛି। ଆଉ ଯେତିକି ମାନେ ଥିଲା, ରୁଟି ବି ଥିଲା, ହଁ, ରୁଟି ବି କରିବା ପାଇଁ ପଡ଼ିଲା ମୋତେ ଏବେ। ତାପରେ ଆହୁରି ମୋତେ ଚିକେନ୍ ତ ଅଲରେଡ଼ି ରୋଷେଇ କରିଥିଲି, ଏବେ ପୁଣି ମାଛ ରୋଷେଇ କରିବା ପାଇଁ ପଡ଼ିବ। ଦେଖିବା, ମୋର ତ କାମ ତ ସରୁନି ଟୋଟାଲି। କାଲି ଯାହାହେଲେ ବ୍ରତ, ତ ଆଜି କାମ ନ କଲେ କାଲି ବି ସେ ସରିବନି। ତ ସେଇଥିପାଇଁ ମୋତେ ଆଜି ହିଁ ଟିକେ ଗୋବର ଅଧା କିଛି ଦେଇଦେବା ପାଇଁ ପଡ଼ିବ। ଭାତ ଆଜି ଦେବି, କାଲି ରୋଷେଇ ଘରଟା ଦେବି, କାହିଁକିନା ଆଜି ରାତିରେ ଆଇଁଷ ଖିଆ ହେବ, ତ ରାତିରେ ତ ଗୋବର ଦେଇ ହେବନି। ତ ଏଇଟା କାଲି ଭୋର ସକାଳୁ ସକାଳୁ ରୋଷେଇ ରୁମ୍ଟାକୁ ଦେଇଦେବି। ତ ଏବେ ଖାଲି ବାହାରଟାକୁ ମୁଁ ଦେବି। ଏ ତ ସନ୍ଧ୍ୟାରେ ପୁରା ପବନ ହେଲାଣି, ପୁରା ସୁଲୁସୁଲିଆ ପବନ, ପ୍ରାୟତଃ ବର୍ଷା ହେଇପାରେ। ମୁଁ ଭାବୁଥିଲି ଏଇ ତଳଟା ଟିକେ ଗୋବର ଦେବି ବୋଲି, ତ ବର୍ଷା ହେଲା ତ ସବୁ ଧୋଇଯିବ। ଦେଖିବା, 6:30 ତ ଟାଇମ୍ ହେଇଯାଇଛି, 7ଟା 7:30 କି 8ଟା ବେଳକୁ ଦେଖିବା, ଯଦି ବର୍ଷା ନ ହେବ ମୋତେ ଏଇ ତଳ ଯାହାହେଲେ ମୋତେ ଆଜି ଗୋବର ଦେବା ପାଇଁ ପଡ଼ିବ। କାଲି ସକାଳୁ ତ ଭୋର ସକାଳୁ ଏତିକି ସବୁ କାମ କରିହେବନି, ତ ଆଜି ମୋତେ ସବୁ ଗୋବର ଦେବା ପାଇଁ ପଡ଼ିବ। ତା ଆଗରୁ ମୋର ଯାହା କାମ ଅଛି, ଏପଟେ ରସୁଣ ଟିକେ ଆଉ ଗୋଟେ ଛଡ଼େଇଦେବା, ରସୁଣ ଅଦା ଟିକେ ଛଡ଼େଇଦେବା, ପେଷ୍ଟ କରିଦେବା ଟିକେ। ତ ସକାଳୁ ଯେଉଁ କରିଥିଲି ରସୁଣ ଅଦା, ସେଟା ତ ଚିକେନ୍ ହେଲା, ଏବେ ତ ମାଛ ହେବ। ଯାହା ହେବ ଆଜି ରୋଷେଇ, ବାସି ତ ଟୋଟାଲି ନାହିଁ, ଖାଲି ତ ଓଷା ଅଛି। ନିଜା ରସୁଣ ଖଟ ଉପରେ ବସିକି ଛଡ଼େଇବା, ପବନ ଦଉ। ସେପଟେ ପିଲା କେତେ ଖେଳୁଛନ୍ତି, ଆମ ଝିଅ ବି ଯାଇଛି ସେଇଠି। ଝିଅ କେଉଁ ସାଇଡ଼୍ରେ ଅଛି କେଜାଣି। ମୁଁ ରସୁଣ ନେଇ ଆସିଛି ଗୋଟେ। ରସୁଣକୁ ଛଡ଼େଇଲା ପରେ କାଠ ବି ତ ଜଳୁଛି, ଭାତ ବି ହେଇ ଆସିଲାଣି। ଏତେ ଜୋରେ ପବନ ହେଉଛି, ପ୍ରାୟତଃ ବର୍ଷା ହେଇପାରେ ନ ହେଇପାରେ, କିଛି ଠିକ୍ ନାହିଁ। ଆଉ ଯେତିକି ଗୋବର ଦେଇଥିବେ, ଏଇ ସିଡ଼ିରୁ ତ ସବୁ ପାଣି ପଡ଼ିବ, ଗୋବର ଉପରେ ହିଁ ସବୁ ଧୋଇଯିବ।